ଯାଆଁଳା ଝିଅ ହେବାରୁ ପୁଅ-ବୋହୂଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ। ମାସେ ହେଲା ଦେଉଥିଲେ ଅକଥନୀୟ ନିର୍ଯାତନା। ସୋସିଆଲ ମିଡିଆରେ ଭିଡ଼ିଓ ହୋଇଛି ଭାଇରାଲ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗାଁରେ। କାନପୁର ଗାଁର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗାଁର ଚନ୍ଦ୍ରଶେଖର ଜେନାଙ୍କୁ ବିବାହ କରିଥିଲେ। ମାସେ ତଳେ ପାର୍ବତୀଙ୍କ ଦୁଇଟି କନ୍ୟା ସନ୍ତାନ ହୋଇଥିଲା। ସେବେଠାରୁ ପାର୍ବତୀଙ୍କ ଉପରେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ବ୍ୟବହାର ବଦଳିବାରେ ଲାଗିଥିଲା। କାହିଁକି କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ଶାଶୁ ଶ୍ୱଶୁର ବାରମ୍ବାର ପାର୍ବତୀଙ୍କ ଉପରେ ରାଗୁଥିଲେ ଆଉ ପାର୍ବତୀଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ। ଏହାକୁ ପାର୍ବତୀଙ୍କ ସ୍ୱାମୀ ବିରୋଧ କରୁଥିଲେ। ପରେ ଏହାକୁ ନେଇ ପୁଅ ଏବଂ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ମାଡ଼ ମାରିଥିଲେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାରେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଏବଂ ବୋହୂ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସାଲେପୁରରୁ ଦୀପକ ଦାସ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, ଗୋଟିଏ ପଟେ ପୋଲିସରେ ଅଭିଯୋଗ ହେଲାଣି, ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଉଛି ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେ ଭିଡ଼ିଓ କେବେକାର, ସେ ଭିଡ଼ିଓ ନେଇ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଏ ଭିଡ଼ିଓଟୁ ଗତ 2 ଦିନ ତଳର। ଏ ଭିଡ଼ିଓକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଆପଣ ଏ ଭିଡ଼ିଓରେ ଦେଖୁଛନ୍ତି ଯେ ଅଭିଯୋଗକାରିଣୀ ଯିଏ ରହିଛନ୍ତି ତାଙ୍କ ଘରର ବୋହୂ ପାର୍ବତୀ ଜେନା, ତାଙ୍କ ଅଭିଯୋଗ ଆଧାରରେ ତାଙ୍କ ସ୍ୱାମୀ ସ୍ତ୍ରୀକୁ, ଯେହେତୁ ତାଙ୍କର ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ହେବା ପରେ ଏହି ତିକ୍ତତା ଆରମ୍ଭ ହୋଇଥିଲା, ତାଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଉଥିଲା ଏବଂ ତାର ଫଳସ୍ୱରୂପ ଏଭଳି ଗାଁ ଦାଣ୍ଡରେ ତାଙ୍କ ସ୍ୱାମୀକୁ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା, ଯେମିତି ଜୀବନ ନେଲା ଭଳିଆ। ଆପଣ ଦେଖୁଥିବେ ଭିଡ଼ିଓରେ, ଯେଉଁ ଭିଡ଼ିଓ ପଦାକୁ ଆସିଲା ପରେ ଭାଇରାଲ ହେଲା ପରେ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଇଛି। ଏ ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। ଏ ଘଟଣା ସଂକ୍ରାନ୍ତରେ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଛି, ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେମିତି ନେଇନାହିଁ ପୋଲିସ, କିନ୍ତୁ ଖୁବ୍ ଶୀଘ୍ର ନେବ ବୋଲି ଯାହା ସୂଚନା ମିଳୁଛି। ଏପର୍ଯ୍ୟନ୍ତ ଯାହାଙ୍କ ନାଁରେ ସବୁ ଅଭିଯୋଗ ରହିଛି ସେମାନେ ଏବେ ଘରେ ଫେରାର ଅଛନ୍ତି। ଏବେ ଯେଉଁ ମାଡ଼ର ଶିକାର ହୋଇଥିବା ଯେଉଁ ପୁଅ ବୋହୂ ଏବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଯେହେତୁ ଦୁଇଟି କନ୍ୟା ସନ୍ତାନ ତାଙ୍କର ରହିଛି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତ କେଉଁଠି ନା କେଉଁଠି ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ନିନ୍ଦା କରାଯାଉଛି। ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି। ଏ ଘଟଣାକୁ ଯେଉଁମାନେ ବି ଶୁଣୁଛନ୍ତି ତାକୁ ନିଶ୍ଚିତ ଭାବେ ଇଏ ଗୋଟିଏ ହୃଦୟ ବିଦାରକ ଏବଂ ଏଇଭଳିଆ ଘୃଣ୍ୟ, ଏଭଳି ସମାଜରେ ଏଭଳି ଘୃଣ୍ୟ ଚିନ୍ତାଧାରା ମଣିଷ ଏବେ ବି ରଖୁଛି, ତା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବହୁତ ବୁଦ୍ଧିଜୀବୀମାନେ।
ବିଲକୁଲ, ଏବଂ ନିଶ୍ଚୟ ଏକ ଅଭାବନୀୟ ଘଟଣା। ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।